ବାଣୀବିହାର ଆଲୋଚନାଚକ୍ରରେ ଅଶାନ୍ତି ଘଟଣା। ଦୁଇ ଅଣଛାତ୍ରଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛନ୍ତି ମାନସ ସାହୁ ଏବଂ ସଞ୍ଜୟ ମଲ୍ଲିକ। ଘଟଣାରେ ଆଉ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ଚିହ୍ନଟ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିଛି। ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟର ସିଟିଜେନ ଫୋରମ ପକ୍ଷରୁ ପିଜି କାଉନସିଲର ଅଡିଟୋରିୟମରେ ସମ୍ବିଧାନ ଏବଂ ଶିକ୍ଷା ନୀତି ଶୀର୍ଷକରେ ଆଲୋଚନାଚକ୍ର ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ଜେଏନ୍ୟୁର ପ୍ରଫେସର ସୁରଜିତ ମଜୁମଦାର ବକ୍ତବ୍ୟ ରଖିବା ସମୟରେ ଏବିଭିପି ଏବଂ ଆର୍ଏସ୍ଏସ୍ର ସଦସ୍ୟ ଆସି ଗାଳିଗୁଲଜ ଆରମ୍ଭ କରିଦେଇଥିଲେ। ସେମିନାର ବନ୍ଦ କରିବାକୁ ଧମକ ଦେଇଥିଲେ। ସିଟିଜେନ ଫୋରମର ଆବାହକ ପ୍ରଦୀପ୍ତ ନାୟକ ଅଧ୍ୟାପକ ସୁରେନ୍ଦ୍ର ଜେନାଙ୍କୁ ଏବିଭିପି ସଦସ୍ୟ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି। ଘଟଣା ନେଇ ଶହୀଦନଗର ଥାନାରେ ଉଭୟ ପକ୍ଷରୁ ମାମଲା ଦାୟର କରାଯାଇଥିଲା। ସେପଟେ ଏବିଭିପି ଏବଂ ଆର୍ଏସ୍ଏସ୍ର ନୀତି ଏବଂ ଆଦର୍ଶ ହେଉଛି ଗଣ୍ଡଗୋଳ କରିବା ବୋଲି କହିଛନ୍ତି ସିଟିଜେନ ଫୋରମର ଆବାହକ ପ୍ରଦୀପ୍ତ ନାୟକ। ଏବିଭିପି ଛାତ୍ରମାନେ ହଷ୍ଟେଲରୁ ଟଙ୍କା ଆଦାୟ କରୁଛନ୍ତି, ବୋମା ପକାଉଛନ୍ତି, ତୁରନ୍ତ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ପ୍ରଦୀପ୍ତ କହିଛନ୍ତି।
ଏବିଭିପି ଏବଂ ଆର୍ଏସ୍ଏସ୍ ସେମାନେ ଯେଉଁ କଲଚରରେ ବିଶ୍ୱାସ କରନ୍ତି ବା ଯେଉଁ କଲଚର, ଯେଉଁ ଆଦର୍ଶରେ ସେମାନେ, ଯେଉଁ ଗୋଲୱାଲକର ଥିଓରି, ସେ ହେଉଛି ମିଛର ଥିଓରି। ଏକାଡେମିକ୍ ଡିସ୍କସନ୍ଟା ସବୁ ରବିବାର ହିଁ କରାଯାଏ। ପିଜି କାଉନସିଲ୍ ଚେୟାରମ୍ୟାନଙ୍କଠାରୁ ଆମର ପ୍ରଫେସର ଶିବଶଙ୍କର ମହାନ୍ତି ନିଜେ ପରମିସନ୍ ଆଣିଛନ୍ତି। ଏସବୁ ତାଙ୍କୁ ମାଗିବା ପାଇଁ ସେ କିଏ? ସେ ଆମକୁ ମାଗୁଥିଲେ ଆସିକିରି। ଉତ୍କଳ ବିଶ୍ୱବିଦ୍ୟାଳୟକୁ ସେମାନେ ଗୋଟେ ଆଡ୍ଡାସ୍ଥଳୀ କରି ରଖିଛନ୍ତି। ସବୁ ନନ୍ କ୍ୟାମ୍ପସ୍ କିଏ ପାଠ ପଢ଼ୁଥିଲା, ଅଧିକାଂଶ ତାଙ୍କ ଭିତରେ ପାଠ ଚାହାଳିକି ହଳଦୀ ଗୁଣା ନ ନେଇଥିବା ଲୋକ ଗୁଣ୍ଡା ଅଛନ୍ତି।
ପିଲାମାନେ ଠିକ୍ରେ ପାଠ ପଢ଼ି ପାରୁନାହାନ୍ତି। ଏସବୁ ପିଲାମାନେ ଭୟଭୀତ ହୋଇ ମଧ୍ୟ କ୍ୟାମ୍ପସରୁ ଘରକୁ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ହେଲେଣି। ତ ସେଥିପାଇଁ ଆମେ ଚାହୁଁଛୁ ଗୋଟେ ଯେଉଁମାନେ ଅସାମାଜିକ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ଏସବୁ କାମ କରିଛନ୍ତି, ସେମାନଙ୍କ ପ୍ରତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଥିସହ ଆମେ ଛାତ୍ରଛାତ୍ରୀମାନେ ଦାବି କରୁଛୁ ପ୍ରଶାସନକୁ, ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନକୁ କିପରି ଭାବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଗିରଫ ଆମେ ଦାବି କରୁଛୁ।
ବିଶ୍ୱବିଦ୍ୟାଳୟର ଛାତ୍ର ସମାଜ ସମ୍ପୂର୍ଣ୍ଣ ଦାବି ଜଣାଉଛି ଯେ ଯେଉଁମାନେ ଗିରଫ ହେଇଛନ୍ତି ଆଉ ଯେଉଁମାନେ ଗିରଫ ହେଇନାହାନ୍ତି, ତାଙ୍କୁ ଯଥାଶୀଘ୍ର ଗିରଫ କରାଯାଉ। କାହିଁକିନା ଏଭଳି କାର୍ଯ୍ୟ ଆଗକୁ ଘଟିଲେ ଏହା ଆମ ବିଶ୍ୱବିଦ୍ୟାଳୟର ସୁନାମ ପ୍ରତି କ୍ଷତି ପହଞ୍ଚାଇବ। ସ୍ୱାଧୀନ ଭାରତରେ ଆମର କହିବାର ଜଣଙ୍କର ଅଧିକାର ଅଛି ଏବଂ ବିରୋଧ କରିବାର ମଧ୍ୟ ଅଧିକାର ଅଛି। କିନ୍ତୁ ବିରୋଧ କରିବାର ମାନେ ନୁହେଁ ଯେ କାଲି ଯେଭଳି ଆମ ଭାରତୀୟ ମହାନ ସଂସ୍କୃତି ଉପରେ ଆଧାରିତ ଅତିଥି ଦେବ ଭବ ନୀତି ଆମେ ବିଶ୍ୱାସ କରୁ, କିନ୍ତୁ କାଲି ଯେଉଁଭଳି ଏକ କାର୍ଯ୍ୟ ଘଟିଗଲା, ତାକୁ ଯେଉଁଭଳି ଭାବେ ବିରୋଧ କରାଗଲା, ସେଭଳି ବିରୋଧ କରିବାର ନଥିଲା।
ଆଉ ଆମ କନଷ୍ଟିଟ୍ୟୁସନ ବି ଆମକୁ ରାଇଟ୍ ଦେଇଛି, right to speak or right to criticism, right to oppose ମଧ୍ୟ ଆମକୁ ଦେଇଛି। କିନ୍ତୁ ଆମ କନଷ୍ଟିଟ୍ୟୁସନ ତ ସେଠି ଆମକୁ ରାଇଟ୍ ଦେଇନି କି କାହାକୁ ବିନା କାରଣରେ, ବିନା ପ୍ରମାଣରେ କି ଯାହା ବି ହଉ କାହାକୁ ମାଡ଼ ମାରିବାର ଅଧିକାର ସେଇଟା ଆମକୁ ଦେଇନି। ସମ୍ବିଧାନ ନାଁ ନେଇ ନିଜର ଗୋଟେ ସ୍ଥିତି ଜାହିର କରିବା ପାଇଁ ଏମିତି ଜଣେ ପ୍ରଫେସରଙ୍କୁ ମାଡ଼ ମାରିବା, ଏଇଟା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ ଘଟଣା।
ଏ ଘଟଣାର ମଧ୍ୟ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ପ୍ରକୃତରେ କ'ଣ ତଥ୍ୟ ସେମାନେ ପାଉଛନ୍ତି, ତଦନ୍ତ ପରେ ତାହା ସ୍ପଷ୍ଟ ହେବ।